ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଷ୍ଟୁଡିଓରେ। ପ୍ରଫେସର ମାନସ ବେହେରା ଆଗକୁ ଆମ ସହିତ ଯୋଡ଼ି ହେବେ। ବିନୋଦ ମିଶ୍ର ମୋ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏହି ଚର୍ଚ୍ଚା ଆଲୋଚନାକୁ। ଡକ୍ଟର ପଣ୍ଡା, ମୁଁ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବି। ଅର୍ଥନୀତି ବିଶେଷଜ୍ଞ ହିସାବରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଟ୍ରମ୍ପର 2017, ଟ୍ରମ୍ପ ଏତେ ଆଗେ ପ୍ରତି ତାଙ୍କର ଏଭଳି ୟା ପଛରେ କାରଣ
ହିଁ ଆଗ୍ରେସିଭ ଥିଲେ। 17ରୁ 19ରେ ବି, 19ରେ ଆମର ବହୁତ ଗୁଡ଼ାଏ ପ୍ରଡକ୍ଟ ଉପରେ ସେ ଶୁଳ୍କ ଲଗେଇଥିଲେ। ଟ୍ରମ୍ପ ସବୁବେଳେ ଡିକ୍ଟେଟରସିପ୍ ମାଇଣ୍ଡସେଟ୍ ଇଏ କରନ୍ତି ଆଉ ଫ୍ରି ଲିବରାଲ ମାଇଣ୍ଡସେଟ୍ ତାଙ୍କର ନାହିଁ। ସେମାନେ ଅଲ୍ ଟାଇମ୍ ହାଇ ରହିଛି, $480 ବିଲିୟନ ଅଧିକ ଋଣ, ତା ସହିତ ଆଉଟଷ୍ଟାଣ୍ଡିଂ ଲୋନ୍ ଅନ୍ ବଣ୍ଡ ସେଟା ବଢ଼ି ବଢ଼ି ଚାଲିଛି। ତା ଫଳରେ ସେ ଚେଷ୍ଟା କରୁଛନ୍ତି, ମାନେ ପ୍ୟାନିକ୍ ମୋଡ଼ରେ ଆସିକି ସେ ଚେଷ୍ଟା କରୁଛନ୍ତି ସବୁ ଦେଶ ଉପରେ ମୁଁ ଯଦି କିଛି ଟ୍ରେଡ୍ ଟାରିଫ ଲଗେଇଦେବି, ସେଥିରୁ କିଛି।